ବିଧାୟକ ସୁର ରାଉତରାୟଙ୍କ ପୁଅ ଏଭରେଷ୍ଟ ବିଜୟୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟଙ୍କୁ ପୁଷ୍ପଗୁଚ୍ଛ ଏବଂ ମାଲ୍ୟାର୍ପଣ ଦେବା ସହିତ ପାଇକ ଆଖଡ଼ା, ଧୁଡ଼ୁକି ବାଜା ବଜାଇ ସ୍ୱାଗତ କରିଥିଲେ ଓଡ଼ିଶାବାସୀ। କେବଳ ସେତିକି ନୁହେଁ, ଭୁବନେଶ୍ୱର ବିମାନବନ୍ଦରଠାରୁ ଏକ ପ୍ରସେସନରେ ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲେ। ଏଥିରେ ବିଜୟ ଲାଭ କରିଥିବା ସିଦ୍ଧାର୍ଥ ରାଉତରାୟ, ବିଧାୟକ ସୁର ରାଉତରାୟଙ୍କ ସମେତ ସାନପୁଅ ମନ୍ମଥ ରାଉତରାୟ ଶୋଭାଯାତ୍ରାରେ ଯୋଗଦେବା ସହିତ ପାଇକ ଜାତି ସଦାସର୍ବଦା ବିଜୟୀ ହୋଇଥାଏ ବୋଲି ପ୍ରତିଜ୍ଞା ରଖିଥିଲେ।
ଜୟ ସାଗରମାତା, ଜୟ ଗୌତମ ବୁଦ୍ଧ, ଭାରତ ମାତା କେ, ଭାରତ ମାତା କେ।
ପଲିଟିକାଲ ଏବେ ମୁଁ ଭାବିନି। ମୋର ଲକ୍ଷ୍ୟ ହେଲା ଓଡ଼ିଆ ନାଁ ନେଇ ସାତ ମହାଦେଶରେ ପହଞ୍ଚେଇବାର। ସେଇଟା ସରିଲା ପରେ ଆମେ ଦେଖିବା।
ତେବେ କ'ଣ ରହିବ, ଆଗାମୀ 2024 ନିର୍ବାଚନ ବି ପାଖେଇ ଆସୁଛି, କ'ଣ କହିବେ ତାକୁ ନେଇକି କି ଆପଣ ଜଟଣୀରୁ ପ୍ରତିଦ୍ୱନ୍ଦିତା କରିବେ କି, ଯେହେତୁ ଆପଣଙ୍କ ବାପା ଆଉ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି?
ତା ବିଷୟରେ ମୁଁ କିଛି ଭାବିନି ଏବେ ଯାଏଁ। ଆଗ ସେଭେନ୍ ସମିଟ୍ ସରିବ। ଆଜି ବହୁତ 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 ପ୍ରିପାରେସନ୍ ବହୁତ ବହୁତ କଷ୍ଟ ଜିନିଷ ଏଇଟା। ମିନିମମ୍ ବର୍ଷେ ଉପରେ ପ୍ରିପାରେସନ୍ ଦରକାର। ମୋର ଧନ୍ୟବାଦ ହେଲା ଦୁର୍ଗା ମାତାଙ୍କୁ। ମୁଁ ଯେଉଁ ଜୟ ମାତା ଦି କୁହେ, ସେଇଟା ଦୁର୍ଗା ମାତାଙ୍କ ପାଇଁ। ତାଙ୍କ ସିଏ ନଥିଲେ ମୁଁ ସମିଟ୍ କରିପାରିନଥାନ୍ତି। ମୋ ଧନ୍ୟବାଦ ହେଲା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଉ ତାଙ୍କ ପତାକାକୁ। ସେ ପତାକା ମୋ ପାଖରେ ସଦାବେଳେ ଥାଏ, ମୁଁ ଗୋଟେ ପିନ୍ଧିକି ବି ରଖିଛି। ଯାହା ଅସୁବିଧା ହେଲା ପାହାଡ଼ରେ, ଜଗନ୍ନାଥ ସବୁ ଠିକ୍ କରିଛନ୍ତି। ତାଙ୍କ ବିନା ମୁଁ ଉପରକୁ ପହଞ୍ଚି ପାରିନଥାନ୍ତି। ମୋର ଧନ୍ୟବାଦ ହେଲା ଗୌତମ ବୁଦ୍ଧଙ୍କୁ। ମୁଁ ତାଙ୍କ ବହି ପଢ଼ିଲି, ମାନେ ଏଇ ଯେଉଁ 50 ଦିନର ସଂଗ୍ରାମ, ତା ଦେହରେ ମୁଁ ତିନି ଚାରିଟା ବୁଦ୍ଧଙ୍କ ବହି ପଢ଼ିଛି। ତାଙ୍କଠୁ ବହୁତ ଶିକ୍ଷା ମିଳିଲା। ଆଉ ଯେତେ କଷ୍ଟ ହେଲେ ବି ସେଇ ଶିକ୍ଷା ଯୋଗୁଁ ମୁଁ ଉପରକୁ ଚାଲିଥାଏ। ଆଉ ମୋର ଧନ୍ୟବାଦ ହେଲା, lot of thanks to Naveen Patnaik for his motivation, and he has assured me future help for completing the seventh summit. I thank Naveen Patnaik ji for that. Lot of thanks to my mom and dad. ମୋ ବାପା ମା ଅଖଣ୍ଡ ଦୀପ ପୂଜା ଚଲେଇଥିଲେ।
ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପତାକା ଉଡ଼ାଇଲେ ଭାଇ, ହିମାଳୟ ଉପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପତାକା ଉଡ଼ାଇଲେ, ଅନୁଭବ କେମିତି ଥିଲା ଆପଣଙ୍କର?
ଅନୁଭବ ତାକୁ ମୁଁ କହିବି ସ୍ପିରିଚୁଆଲିଟି, ସେ ଗୋଟେ ଅଲଗା ପ୍ରକାରର। ଏଇ let him. Easy, easy, easy. ହଁ।
ପ୍ରଥମ ଓଡ଼ିଆ ପାଇକ ପୁଅ ହିସାବରେ ଚଢ଼ିଲେ, ଓଡ଼ିଆ ପାଇକ କଣ କହିବେ?
ମୁଁ ଓଡ଼ିଆ ପାଇକଙ୍କୁ ନୁହଁ, ମୁଁ ସମସ୍ତ ସବୁ ଓଡ଼ିଆଙ୍କୁ କହିବାକୁ ଚାହେଁ। ଫର୍ଷ୍ଟ ହେଲା ଫିଟନେସ୍। ଓଡ଼ିଶା ଆମର ନମ୍ବର ୱାନ୍ ସ୍ପୋର୍ଟସରେ ହେବା ଦରକାର, ନମ୍ବର ୱାନ୍ ସ୍ପୋର୍ଟସରେ।
ଓଡ଼ିଶାର ବହୁତ ହି ଖୁସି। ଆଉ ଫୋର୍ଥ ପର୍ସନ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା କମ୍ପ୍ଲିଟ୍ କରିବା, ସେଇଟା ଚଢ଼ି ପାରିବା ଫିଜିକାଲି ସେତିକି ଷ୍ଟ୍ରେନ୍ଥ ଦରକାର, ମେଣ୍ଟାଲ ଷ୍ଟ୍ରେନ୍ଥ ବେଶୀ ଅଧିକା ଦରକାର। ତ ସେଇ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥକୁ ସେ କଭର୍ ଅପ୍ କରିଛି, ଯେଉଁଟା ସେ 2 ବର୍ଷ ଅଢ଼େଇ ବର୍ଷ ଆଣି ପ୍ରିପାରେସନ୍ କରିଥିଲା, ସେଇଟା ସକ୍ସେସକୁ ଆଣିଛି। ସେଇଟା ଆମ ପାଇଁ ଗୋଟେ ପ୍ରେରଣା। ଆମେ ସମସ୍ତେ ଯେମିତି ଫିଟନେସ୍ ହଉ କି ସ୍ପୋର୍ଟସ୍ ହଉ କି ମାଉଣ୍ଟେନିୟରିଂଟା, ଆପଣ ଯେଉଁ ଏଭରେଷ୍ଟ କ୍ଲାଇମ୍ବଟା ମାଉଣ୍ଟେନିୟରିଂ ଫିଜିକାଲ ଆଉ ଫିଜିକାଲ ଷ୍ଟ୍ରେନ୍ଥ ପାଇଁ ଯେତିକି ନୁହଁ, ଏଇଟା ମେଣ୍ଟାଲ ଷ୍ଟ୍ରେନ୍ଥ। ଆମ ଓଡ଼ିଆମାନେ ସେତିକି ଆମେ ମେଣ୍ଟାଲି ଷ୍ଟ୍ରେନ୍ଥ ଆମର ଅଛି, ଆମେ ସେତିକି ମଡ଼ର୍ଣ୍ଣ ହେଇସାରିଲାଣୁ। ଆଗକୁ ଆମେ ବି ସବୁ ଜାଗାକୁ କଙ୍କର କରିପାରିବୁ। ଆମେ କେଉଁ ପଛୁଆ ଲୋକ ନୁହଁ। ଓଡ଼ିଆ ପାଇକ ଯେମିତି ସେ ଲେଖିଥିଲା, ଆମର ବି ସେତିକି ଷ୍ଟ୍ରେନ୍ଥ ଆସିଗଲାଣି, ସେତିକି ଡେଭଲପମେଣ୍ଟ ହେଇଗଲାଣି, ଆମେ ସେତିକି ଟ୍ୟାଲେଣ୍ଟେଡ଼ ଅଛୁ। ଆଗକୁ ଯେଉଁଠି ଯେଉଁ ଚ୍ୟାଲେଞ୍ଜ ଥାଉ ଦୁନିଆରେ, ଆମେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବୁ ବୋଲି ସେଇଟା ସେ ପ୍ରମାଣ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ତାକୁ କଂଗ୍ରାଚୁଲେସନ୍ସ। ସବୁ ସମସ୍ତେ welcome କରିବା। ଆଉ ଆଗକୁ ଏଇ ଯେଉଁ ସେ ଯେଉଁ ପ୍ରେରଣାଟା ଆରମ୍ଭ କରି, ଯେଉଁ ମାନେ ଯେଉଁ ଏକ୍ସରସାଇଜଟା ଆରମ୍ଭ ହେଇଛି, ସେ ଏକ୍ସରସାଇଜ ସବୁ ପିଲାଙ୍କୁ, ସବୁ ୟୁଥକୁ ପହଞ୍ଚୁ। ତାଙ୍କଠୁ ଆମେ ବି ପ୍ରେରଣା ନେଇକି ଆମେ ବି ସେମିତି ଚ୍ୟାଲେଞ୍ଜେସ୍ ଆଗକୁ ବଢ଼େଇକି କରିବୁ।
କାରଣ ଡିସିପ୍ଲିନ୍ ମାନିବୁ, ତାପରେ ଯିବୁ ଆମେ PMG ଛକ, ତାପରେ ଯିବୁ ମାଷ୍ଟର କ୍ୟାମ୍ପ ଛକ, ରାଜମହଲ ଛକ, କଳ୍ପନା ଛକ, ମାଉସୀ ମନ୍ଦିର ଭିତରେ ସମସ୍ତେ ଏକାଠି ହେବୁ। ଗୋଟେ ଅଧଘଣ୍ଟିଆ ସମ୍ବର୍ଦ୍ଧନା ସଭା ବେଶ ସମୟ ନବୁନି।
ମାଉସୀ ମା ଛକରେ
ନାଇଁ, ମାଉସୀ ମା ଭିତରେ। ସେଇଠି ସବୁ ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କ ପାଇଁ ଏଇ ଯେଉଁ ଆମ ଟିମ୍, ଇଏ ହେଉଛି ହରେକୃଷ୍ଣ ମହତାବ ଟିମ୍। ଏଥିରେ ଦଳ ଫଳ କିଛି ନାହିଁ। ଦଳ ଯେତେବେଳେ ଯେଉଁ ଚିହ୍ନ ଧରିକି ବୁଲିବ।
ଠିକ ଅଛି, ସେଇଠି କ'ଣ ହବ? ମାନେ ପ୍ରସାଦ ସେବନ ହବ ନା
ହଁ, ତାପରେ ସମାପ୍ତ। ସେ ରହିବେ କେତେଦିନ, କ'ଣ କରିବେ, ତାପରେ ମୁଁ ଚର୍ଚ୍ଚା କରି କରି, କାରଣ ମୁଁ କାଲି ପଳେଇବି ବାଇ ଇଲେକ୍ସନ୍। ମୋ ପୁଅ ଆଉଛି ବୋଲି ମୁଁ ରହିଛି। କାଲି 23 ଟୁ ବାଇ ଇଲେକ୍ସନ୍ 7 ଦିନ। ଓ ବ୍ୟୁଟିଫୁଲ୍।
ଠିକ ଅଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।